ନମସ୍କାର, ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଦ ଫରଦାର ଭ୍ଲଗ୍ର ଆଉ ଏକ ନ୍ୟୁ ଭିଡ଼ିଓରେ। ତ ଆଜି ହେଉଛି ରବିବାର, ରବିବାର ସଂକ୍ରାନ୍ତି। ସଂକ୍ରାନ୍ତିରେ ସକାଳୁ ଉଠିକି ଆଉ ଯାଇଥିଲି ଘରେ କିଛି ଟିକେ ପରିବା ନଥିଲା, ପରିବା ହେରିକା ନେଇକି ଆସି ଜଳଖିଆ କଲି। ଜଳଖିଆ କରିକି ହୋମ ବି ହେବ ଘରେ, ତା ପାଇଁ କ'ଣ ମିଠା ଦହି କ୍ଷୀର ନଥିଲା, ଏସବୁ ଯାଇକିନା ନେଇକି ଆସିକି ପହଞ୍ଚିଲି। ଏବେ ନନା ବି ଆସିନାହାନ୍ତି, ନନା ଆସିଲେ ହୋମ ଆରମ୍ଭ ହେବ। ଏବେ ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି। ଆଉ ଆଜି କପିଳାସ ଯିବାର, ମାନେ ଆଜି ସକାଳୁ ଗାଧଉଥିଲି ସକାଳୁ, ମାନେ ଭାବୁଥିଲି ପୁରୀ ଯିବା ଗୋଟେ ପ୍ରୋଗ୍ରାମ୍। ହଠାତ୍ ସେମିତି ତ ଆମର ଯେତେବେଳେ ଇଚ୍ଛା ପ୍ରୋଗ୍ରାମ୍ ପୁରୀ ହେଉଛି, ବୋଲେ ହଠାତ୍ ଭାବିଲି ଗୋଟେ ପୁରୀ ଯିବା ବୋଲି। ତ ପୁରୀ ଯିବି କ'ଣ, ଦେଖିଲା ବେଳକୁ ଠାକୁରଙ୍କର ଡୋରି କପିଳାସରେ ଲାଗିଲା। କପିଳାସ ଯିବାର ପ୍ରୋଗ୍ରାମଟା ହେଲା। ହଠାତ୍ ମୁଁ ଭାବୁଥିଲି ମୁଁ ଫୋନ୍ କରିକି କହିଥାନ୍ତି କି ଯିବା ପୁରୀ ବୋଲି, ତ ସେ ସାଙ୍ଗ ବି ଦେଖା ହେଇଗଲେ, କହିଲେ ନାଇଁ ପୁରୀ ଯିବାନି, ଠାକୁର ଏବେ ବନ୍ଦ ଥିବ, ଦର୍ଶନ ବି କରିହେବନି, ତ କପିଳାସ ଯିବା। କପିଳାସ ପ୍ରୋଗ୍ରାମଟା ଅଛି 3ଟା ବେଳକୁ। ତ ଦେଖିବା କ'ଣ କେମିତି ଏନ୍ଜୟ ହେଉଛି, ଠାକୁରଙ୍କ ଦର୍ଶନ କରିକି ଆସିବା। ଆଉ କ'ଣ ହେଇଛି, କ'ଣ ହେଇଛି?
ସେଦିନ ପକେଇଦେଲା, କାଲି ତାପରେ ଶୋଇ ପଡ଼ିଲା, ଆଜି ଫୋପାଡ଼ି ଦଉଛ।
କ'ଣ ଫୋପାଡ଼ିଲି? ମୋବାଇଲ ତ?
ହଁ, କାଇଁ?
କ'ଣ ଖାଉଛ?
କାକରା।
ଭଲ ଲାଗୁଛି? ଆଜି ପୁରୀ, ଯେଉଁ ପୁରୀ ଭାବୁଥିଲି ଯିବି ବୋଲି, ହେଲା, ଭାବୁଥିଲି ରାଜେଶ ଭାବୁଥିଲି ଯିବି ବୋଲି, ହେଲା, ଗାଧୁଆରେ ଗାଧଉଛି, ଭାବୁଛି ପୁରୀ ଯିବା ଆଉ, ହେଲା, ଭାବୁଛି କହିବି ବୋଲି। ସେଠୁ ହଠାତ୍ ସେଠୁ ଡୁଡୁଲର ଫୋନ୍ ଆସିଲା। ମୁଁ ତ ତାକୁ ଫୋନ୍ କରିଥାନ୍ତି, ରାଜେଶ ସାଙ୍ଗେ ଫୋନ୍ କରିଥାନ୍ତି, ଏ ଯିବା ପୁରୀ ଯିବା କହିଥାନ୍ତି। ଆଉ ହଠାତ୍ ସେଠୁ ଇଏ ଫୋନ୍ କରି କହିଲା, ଡୁଡୁଲୁ କହିଲା ଆରେ କପିଳାସ ଯିବା କହିଲା, ହେଲା। ମୁଁ କହିଲି ହଁ ଚାଲୁନ। ମୁଁ କହିଲି ଠାକୁରଙ୍କ ଗୋଟା ଡୋରି ଲାଗିଛି ଆଉ କ'ଣ। ଭାବୁଥିଲି ପୁରୀ ଯିବି, ପୁରୀ ତ ବନ୍ଦ, ଦେଖି ହେବନି। ରାଜେଶ ବି କହିଲା ଦେଖି ହେବନି। ମୁଁ ସେଥିପାଇଁ କହିଲି ଯିବା ଏଠିକି କପିଳାସ ଯିବା। ସେମାନେ ସେଠୁ ତାଙ୍କ ଆଡ଼େ ଡାକିଲେ, କହିଲେ କପିଳାସ ଯିବା। କହିଲି ଭଲ କଥା ଚାଲ। ହେଲା, ରାଜେଶ ଦେଖା ହେଲା। ମୁଁ କହିଲି ଆରେ ଏମିତି ପୁରୀ ଯାଇଥାନ୍ତେ। ନା ନାଇଁ, ପୁରୀ ଯାଇକି ବି ଲାଭ ନାହିଁ, ଠାକୁରଙ୍କ ଦର୍ଶନ କରିହେବନି। ହେଲା, ଠାକୁର ସହିତ ଯାଇକି ଲାଭ ନାହିଁ। ଯାହା ହଉ ଠାକୁରଙ୍କ ଗୋଟା ଡୋରି ମୋତେ ନ ଦେଖିଲା ନାହିଁ, କପିଳାସ ଯାଇ ଦର୍ଶନ କରି ଆସିବ। ଶ୍ରାବଣ ମାସ ପ୍ରଥମ ଇଏ ଯାଇକି ଦର୍ଶନ କରିକି ଆସିବା। ଆଉ 2ଟା 3ଟା ବେଳକୁ ଯିବି।
2ଟା 3ଟା ବେଳକୁ?
2ଟା ବେଳକୁ, 3ଟା ବେଳକୁ କହୁଥିଲେ, ମୁଁ କହିଲି 2ଟା ବେଳକୁ ବାହାର, ଜଲ୍ଦି ବାହାରିଲେ ଯିବା, ଯାଇକି ଜଲ୍ଦି ଆସିବା।
ସେ ଖାଇ ପିଇକି ତ 12ଟା ବେଳକୁ ବାହାରି ଯାଇଥାନ୍ତା।
ଆରେ ସେ ଜଣଙ୍କର ଆଉ ଜଣ କାମ ଅଛି ତ ଘର କାମ, ସେ। ଭଲ ଲାଗୁଛି କାକରାଟା, ଗରମ ଗରମ ଅଛି ତ ଭଲ ଲାଗୁଛି। ପୂଜା ପାଇଁ ଏକାଥରେ ନେଇଯାଇଥିଲି, ନନା ଖାଇବେ, ଆଉ ଘର ପାଇଁ ନେଇଯାଇଥିଲି। ଆଉ ଉପରେ କ'ଣ ବହୁତ ସଜାଡ଼ୁଛି, ହୋମ କରିବା ପାଇଁ ସଜାଡ଼ୁଛି, ସଜଡ଼ା ସଜାଡ଼ି ଚାଲିଛି, ଦେଖିବା କ'ଣ ହେଉଛି।
ତ ଏବେ ପୂଜା ପାଇଁ ବୋଉ ରେଡ଼ି କରୁଛି ସବୁ, ସବୁ ପୂଜା ଜିନିଷ ସବୁ ରେଡ଼ି କରୁଛି, ରେଡ଼ି ବି ସରିଲାଣି। ଆଉ ତ ଏବେ ବୋଧେ ସେ ଯେଉଁ ଆମର ହୋମ ହେବ ସେ କୁଣ୍ଡରେ ଚିତା ଲୁଣ ରଙ୍ଗୋଲି ଟିକେ ପକେଇବ। ନନା ଆସିଲେ ଖାଲି ପୂଜା କରିବେ ଆଉ।
ତାର ବଇଛି, ତାର ଚୁପଚାପ ବଇଛି। ଆଜି କ'ଣ ଓଷା କିରେ? ଓଷା ଆଜି ନା? ହଉ, ମୁଣ୍ଡ ହଲଉଛି। କ'ଣ ଚାଲିଛି?
ଭେଣ୍ଡି।
ଭେଣ୍ଡି କଟାକଟି ଚାଲିଛି। ହଁ, ତାହେଲେ କଟା ବି ଶିଖିଗଲାଣି, ମୋଠୁ ଶିଖିଲାଣି ଆଉ ନା?
ତମଠୁ?
ଆଉ
ମୁଁ ତମକୁ ଶିଖେଇଥିଲି ନା।
ହଁ, ଝୁଟ ମତ ବୋଲ। ଏଠି କ'ଣ କ୍ଷୀର ବସିଛି, ପରିବା ସବୁ ଥୁଆ ହେଇଛି, ହବ ସବୁ। ଆଜି କ'ଣ ଆଉ ଫ୍ରାଏଡ଼ ରାଇସ୍? ଆଚ୍ଛା। ତ ଉପରେ ବହୁତ ସଜାଡ଼ା ସଜାଡ଼ି କରୁଛି, ମୁଁ ମୋର ପଳେଇ ଆସିଲି ଦେଇକିନା। ନନା ଆସିଲେ ପୂଜା ହେବ, ତାପରେ ଦେଖିବା। ଆଉ ଏଇ ଗରମ ମାନେ ଅଲଗା ପ୍ରକାର ଗରମ ହେଉଛି, ବର୍ଷା ହେଇକି ବି ଗରମ ଜୋରେ। ତା ଦେହରେ ନିକି ତ କାଟି ପାରୁନି, ମୁଁ ମୋର ଠିଆ ହେଇକି ସବୁ କଟାକଟି କରିଦେଲି। ଗରମ ପ୍ରବଳ, ଆସିକି ଟିକେ ବସିଛି।
ଖାଇ ପିଇକି ଟିକେ ଜଲ୍ଦି ବାହାରିଯିବା, କାହିଁକିନା ବର୍ଷା ବି ଉଠେଇକି ଜୋରେ ହେଲାଣି। ଦେଖିବା କ'ଣ ହେଉଛି, କେମିତି କ'ଣ ଯିବ। ମୁଁ ତ ଜଲ୍ଦି କହିଲି ବାହାରିବାକୁ, ତାଙ୍କର କ'ଣ କାମ ଅଛି, ଡେରିରେ ବାହାରିବେ। ଦେଖାଯାଉ କ'ଣ ହେଉଛି। ବର୍ଷା ତ ଜୋରେ ଉଠେଇକି ଆଇଛି।
କ'ଣ କାଟୁଛ? ସବୁ କାଟି କୁଟି ରେଡ଼ି କରିସାରିଲଣି? ମୁଁ ଲେଟ୍ରେ ଆଇଲି।
ସେଟା କି
ମୁଁ ରେଡ଼ି ହେଲାଣି ନା, ଖାଇବା ପାଇଁ ଆଇଲି ନା କ'ଣ ହେଲ୍ପ କରିବାକୁ ଆଇଛି ନା କ'ଣ? ଭୋକ ଲାଗିଲାଣି ନା।
ପନିରଟା କାଟିଦେବା। ଏସବୁ ପରିବା ରେଡ଼ି ହେଇଯାଇଛି।
ବିରିୟାନୀ।
ୱାନ୍ ଟାଇପ୍ ଅଫ୍ ପଲଉ, ବିରିୟାନୀ ନୁହଁ, ପଲଉ।
ପୋଦିନା ପତ୍ର, ଅଦା, ରସୁଣ, କଞ୍ଚା ଲଙ୍କା ନା ଅଦା କଞ୍ଚା ଲଙ୍କା?
ଅଦା, କଞ୍ଚା ଲଙ୍କା।
ପନିର, ସେ କ'ଣ ଗାଜର, ଆଳୁ, କ୍ୟାପ୍ସିକମ୍, ତମ କିସମିସ୍।
ହେଉଛି କାଶ୍ମୀର ପନିର, ଜାଣିଛ ନା ନାଇଁ?
ହଁ।
କାଶ୍ମୀର ପନିରଟା ଏଇଟା।
ତମେ ଯାଇକି ଆଣିଥିଲ କାଶ୍ମୀରରୁ, ନାଇଁ?
କାଶ୍ମୀର ଅର୍ଡ଼ର କରାହେଇଛି।
ହଁ।
ବୁଝିପାରିଲ?
ହଁ।
କାଶ୍ମୀରରୁ ଅର୍ଡ଼ର କରାହେଇଛି।
ମୁଁ ଡାଲି ଭଜା କରିଦେଇକି ଯାଇଥିଲି।
ସେଇଟା ସେଇଟା ବଡ଼ କଥା ନୁହଁ।
ତମେ ଖାଲି ପଲଉଟା କଲ ଆଉ। ମୋ ଦେହଟା ଭଲ ନାହିଁ ତ, ଥଣ୍ଡା ହେଇଯାଇଛି।
ଘିଅଟା ନା? ପୁରା ରେଡ଼ି। ନନା ଆସିଗଲେଣି। ମାଆକୁ କହିଛି ପାନ ଦୁଇଟା ଦବ ଭାଙ୍ଗିକି, ନନା ଖାଇବେ। ନନା ଖାଇବେ ପାନ, ମା ଭାଙ୍ଗିକି ଦବ ଏବେ ପାନ। ମାର ଟିଭି ଚାଲିଛି।
ଠାକୁର ରୁମ୍ରେ ନନା ଆସିକି ସେପଟେ ବଡ଼ ବାପାଘର ପୂଜା କରୁଛନ୍ତି। ତାଙ୍କର ସରିଲେ ଆମର ଆରମ୍ଭ କରିବେ। ଆଉ ବର୍ଷା ବି ପକଉଛି। ଏଇଟା ଆମ ଉପର ରୁମ୍ଟା ଦେଖାଉଛି।
ଉପରେ କେହି ଶୋଉନାହାନ୍ତି ତ, ସେଥିପାଇଁ ସେ ଜିନିଷପତ୍ର ସବୁ ଏଠି ରହିଛି। ଆଉ ଠାକୁରଙ୍କ ପୂଜା ହେଉଛନ୍ତି। ଏଠି ସବୁ ଖାଲି ବେଡ଼୍ ଗୋଟେ ପଡ଼ିଛି ଆଉ।
ଏଇଟା ବେଡ଼୍ଟା ପଡ଼ିଛି ଗୋଟେ, ଆଉ କେହି ଶୋଉନାହାନ୍ତି, ପଡ଼ିଛି ସେମିତି ଥୁଆ ହେଇଛି। ଗଦି ଫଦି ପଡ଼ିଛି, ସବୁ ରେଡ଼ି ଥୁଆ ହେଇଛି। ତକିଆ, ବେଡ଼୍ ସବୁ ରେଡ଼ି ଅଛି, କେହି ଶୋଉନାହାନ୍ତି। ଆଉ ଗରମ ଜୋରରେ ହେଉଛି, ଏଠି ଶୋଇ ହେବନି। କେବଳ ଶୀତ ଦିନେ ଶୋଇ ହେବ। ଏସି ଲାଗିନି, ତଳ ରୁମ୍ରେ ଦୁଇଟା ଲାଗିଛି, ଆଉ ଲାଗିନି ଉପର ରୁମ୍ରେ, କିଛି ଆବଶ୍ୟକ ହେଇନି ବୋଲି ଲାଗିନି। ଦରକାର ହେଲା ଲାଗିବ ଆଉ।
ନନା ଏବେ ଆସି ପହଞ୍ଚିଗଲେ, ପୂଜା ଆରମ୍ଭ ହେବ। ତ ଦେଖିଦିଏ କ'ଣ ଦରକାର ନ ଦରକାର, ଆଉ ଟିକେ ଯାହା ଦରକାର ଥବ ଦିଆହେବ, ବାକି ତ ସବୁ ରେଡ଼ି ହେଇକି ଅଛି ଆଉ।
ନିଅ, ମିଠାଟା ହେଇଗଲା। ଗୁଆ ଦେଇଛି ବୋଉ।
Your love is so contagious. Yeah, baby. Yeah. Your love is so contagious, contagious.
ଓಂ ପ୍ରଥମକସୁତାଣं ପରିସମୂହ ଗମୟं ଦକ୍ଷିଣं ଉପଲଭ୍ୟं वज्रावज्रवृक्षं नामाकुशं धूर्त जलनाभिमुखं विमुख अग्निपञ्चाक्षरमन्त्रस्य कौशिवाक्ष ऋषि त्रिषु सन्नां बीजमं शक्तिरजिभूत क्रोधबलने होम कर्मणि विनियोगो वैदिकाग्नायो नमः। गन्धनव पुष्पं नम लक्ष्मीश्च भारतपट्टोः न घटानि उपमशिमैषाणि सर्वलोकाय नमः। पय्यो औषधेशं पयोधा तत्र श्रुवभिनमुखाक्रमधुवाचरुचायते मधुकिरन्ति श्रुधाय वैदिकाग्नयमेश्वराय यज्ञनारायणं पञ्चामृतं वैषटः वनस्पतरसंधोपादीपान्ते आचमनीयं धूपान्ते दीपान्ते नैवेद्यं प्रति आचमनीयं स्वधा।
ଏବେ ନନାଙ୍କର ପୂଜା ସରିଯାଇଛି, ହୋମ ସରିଯାଇଛି। ସରିଲା, ନନା ଗଲେ, ଏବେ ପଳେଇ ଆସିଲି। ଏବେ ଦେଖିବା ଖାଇଦେବା, ଖାଇଦେଇକି ବାହାରିବା, କାହିଁକିନା ବର୍ଷା ଉଠେଇକି ଆଇଲାଣି। ଯେତେ ଶୀଘ୍ର ବାହାରିଲେ ସେଠୁ ଯାଇକି ଜଲ୍ଦି ଆସିବାର ଅଛି। ଏବେ ବଢ଼ା ବଢ଼ି ହେଇଯାଇଛି। ଏଇଟା କ'ଣ ଫ୍ରାଏଡ଼୍ ରାଇସ୍ ଯେଉଁ, ସରି, ପଲଉ ନା ଖେଚେଡ଼ି, ସେ ଯାହା ବି ହଉ, ପ୍ରେସର୍ ହେଇଛି, ଯାହା ବି ହେଇଥିବ। ଆଉ ଭଲ ଲାଗୁଛି, ବାସ୍ନା ବି ବଢ଼ିଆ ଆସୁଛି। ଭେଣ୍ଡି ଭଜା, ଦହି ବାଇଗଣ, ଡାଲି ରେଡ଼ି। ଆମେ ଏବେ ଖାଇକି ବାହାରି ଯିବା, କପିଳାସ ଯିବା, ବାହାରି ଯିବା ନା ବର୍ଷା ଉଠେଇକି ରଖିଛି, ବର୍ଷା ବି ଟିକେ ଟିକେ ପକଉଛି। ଖାଇକି ଯେତେ ଶୀଘ୍ର ବାହାରିକି ଯାଇକି ଆସିବା। ଆଉ ଫାଇନାଲି ଖାଇ ପିଇ ରେଡ଼ି ହେଇକି ବାହାରିଲି। ଏବେ ଫୋନ୍ କଲେଣି ସେମାନେ, ଜଲ୍ଦି ଯିବା, ଯାଇକି ଯେତେ ଶୀଘ୍ର ଯାଇକି ରିଟର୍ଣ୍ଣ କରିବାର ଅଛି। ବର୍ଷା ବି ଉଠେଇଛି ନା, ବର୍ଷା ହେଉଛି, ଯାଇକି ସେଠି ରିଟର୍ଣ୍ଣ କରିବାର ଅଛି ଯାଇକି ଯେତେ ଶୀଘ୍ର। ତ ଏବେ ବାହାରିଲି ହେଲା। ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ବର୍ତ୍ତମାନ ବାହାରିଲୁ, କପିଳାସ ବାହାରିଲୁ। ଏଠି ଡୁଡୁଲ ଠିଆ ହେଇଛି। ହେଲା, କ'ଣ କରିବା, ଟୋପିଟା ଡିକିରେ ଥିଲା, ଲୁଚେଇକି ନେବା ପାଇଁ, ଖାଲି ଆର ତାର ଜିନିଷ ନେବା ପାଇଁ ତାର ଅନେଇଛି। ଆଜି ଅପସନ୍ ନାହିଁ।
ଅପସନ୍ ନାହିଁ କି ମୋର କିଛି।
ପୁଅ ଜୋତା ନାହିଁ ଆଜି। କୁଆଡ଼େ ଯାଇଛ ପୁଅ? ବାହାଘରିଆ?
ଯାଉଛି ଆଜ୍ଞା।
ହଁ, ବରଯାତ୍ରୀ।
ୱେଲ୍।
ୱେଲ୍ ତ ଏଇଟା ଶୁଣିଛି, ଏଇଟା ଶୁଣି ନେଇଛି। ନାଇଁ, ୱେଲ୍ ତ ୱେଟ୍ ଟୁ ଏଗୁଡ଼ା ସବୁ ଶୁଣି ନେଇଛି। କୋଉଠି କହିଲି? କୋଉଠି ସ୍କୁଲ ଫଙ୍କସନରେ ଶୁଣିଥିଲି?
School function.
ଆଉ କୋଉଠି?
School section, school section.
ଅଙ୍ଗନବାଡ଼ିରେ ଶିଖିଥିଲି। ହଁ, ଆଉ ତାହେଲେ ଏତେ ପାଠ ଶିଖିଛି ଆଉ।
ତା ମୁଣ୍ଡ ଚୁଟି ଟିକେ ବୁଲିଲୁ ବୁଲିଲୁ ଦେଖ।
ମୋ ବୋପା, ଏଇଟା ଦୁବ ଘାସଟା ବାହାରିଛି, ଦୁବ ଘାସ ବାହାରିଛି ଏଇଟା। ନାଇଁ ଡୁଡୁଲ, ଯୋଉ କପିଳାସଟା ଯିବ, ମାନେ କ'ଣ କେମିତି ଏକ୍ସାଇଟେଡ୍ ଅଛ, ଟିକେ କୁହ ସେଇ ବିଷୟରେ।
ବହୁତ ଏକ୍ସାଇଟେଡ୍ ଅଛି।
ଯିବ? ଯିବା କେ ସବୁ, ଆଉ କିଏ କିଏ?
ଇଏ ହେଲେ ମିଷ୍ଟର ନନିଆ, ସେ ଧନିଆ।
ହଁ, ଟିକେ ହଁ, ଆଉ ଇଏ?
ନନିଆ।
ଓ ମାଇ ଗଡ୍। ଆଉ କିଏ, ଆଉ କିଏ?
ଆଉ ଗୋଟେ ତମ ରାଇଟ୍ ସାଇଡ୍ ଅଛନ୍ତି ରାଜେଶ ନେଉଳି।
ଇଏ ବା ହଉଛନ୍ତି ଯୋଉ ଓଡ଼ିଆ ଆଲବମ୍ ହିରୋ। ଆଉ ଜଣେ ଆଉଛନ୍ତି, ୱେଟିଂରେ ଅଛନ୍ତି। ଆଚ୍ଛା ହଉ। ଇଏ ତ ହିରୋଟା ଆଉ, ଇଏ ହସୁଛି ଆଉ, ଇଏ ତ ହସୁଛି ଆଉ। ସରିଲା, ଛଡ଼ା ହେଇଗଲା, ଯିବା ଚାଲ।
I can feel I'm changing. I don't know if I'll ever go back. All the ways that you make me, build me up on the things I lack.
କାଇଁ ରହିଛ ଭାଇ? ବାଟ ପାଉନ?
ଆଉ ଓକିଲ ଫୋନ ଗୋବିନ୍ଦ।
ଆଗ୍ରାଟ ଦେଇକି ଯିବାକୁ ପଡ଼ିବ, ହେଲା, ଆଗ୍ରାଟ ଦେଇକି ଯିବାକୁ ପଡ଼ିବ, ହେଲା।
ଏଟା ହେଲା ମାଧବ ମନ୍ଦିର ଛକ।
ମାଧବ ମନ୍ଦିର ଛକ।
ଛକରୁ ଆପଣ ଲେଫ୍ଟ କଟିବେ।
ଛକରୁ ଲେଫ୍ଟ କଟିବ ନା? ହଁ, ଛକରୁ ଲେଫ୍ଟ ଯାଇକି ପୁରା ଅପ୍ ଟୁ ଶଙ୍କରପୁର ଦେଇକି ଯିବାକୁ ପଡ଼ିବ।
ନା, ଶଙ୍କରପୁର ନା।
ସରି, ଆମର ଆଚ୍ଛା, ଏଇଠୁ ପୁରା କଟିବେ, ପୁରା ସିଧା ଅପ୍ ଟୁ ଆଗ୍ରାଟ ଦେଇକି ପୁରା ସିଧା ଯିବାକୁ ପଡ଼ିବ ନା?
ଡିଏମ୍ ଟାଇ ପାଖରୁ ଡାହାଣ କଟା ହବ।
ଏଇଟା ଆଗ୍ରାଟ ଛକ। ଆଗ୍ରାଟ ଛକ ଏଠି ହନୁମାନ ମନ୍ଦିର ପାଖରୁ ଏଇଠୁ କଟିବେ, ଡାହାଣ ହାତି କଟିବେ। ଡାହାଣ ହାତି କଟିଲା ପରେ ଯାଇକି ସିଧା ଆଉ ଗୋଟେ ରାସ୍ତା ଆଉ।
ଗୋଟାଏ ରାସ୍ତା।
ପୁରା ଗୋଟାଏ ରାସ୍ତା ପୁରା ଅପ୍ ଟୁ ଆଉ।
ଆଉ କୁଆଡ଼େ ହଲିଆ।
Lose you now. 'Cause I don't think I'll make it here now. 'Cause it's you and only you. 'Cause it's you and only you. 'Cause it's you and only. 'Cause it's you and only.
ମୁଁ ପେଟଟା ଟାଙ୍କିରେ ବାଜୁଛି, ତାକୁ ଭାରି ଅସୁବିଧା ହଉଛି ଗାଡ଼ି ଚଲେଇବାକୁ। କଣ କରିବି ଭାବୁଛି ଏବେ।
ଲାର୍ଜେଷ୍ଟ ହନୁମାନ।
ଏଇଟା ବଡ଼ ହନୁମାନ ଗୋଟା ଆମର ରାଉରକେଲା ପରେ ଏଇଟା ସେକେଣ୍ଡ ନା?
ହଁ, ସେକେଣ୍ଡ।
ଟିକେ ବଡ଼ ହନୁମାନ ଅଛନ୍ତି ଆଉ।
ପୁରା ଚାରିପଟେ ପୁରା ପାଦ, ମାନେ ପାହାଡ଼ ପୁରା ଚାରିପଟ ଭିତରେ ପୁରା ଆମେ ଅଛୁ, ଚାରିପଟ ପୁରା ପାହାଡ଼।
I don't know where the time goes. Just flies when I hold you close. In my arms with your eyes closed. For the first time I've got hope. I don't ever wanna lose you now. I don't think I'll make it here now.
Finally ଆମେ ଆସି ପହଞ୍ଚି ଯାଇଛୁ କପିଳାସ ପାଖରେ। ଆଉ ହେଉଛି କପିଳାସର ମେନ୍ ଆମର ଗେଟ୍ଟା, ଯେଉଁଟା ସିଡ଼ି ପଟେ। ଏପଟେ ଯେଉଁମାନେ ସିଡ଼ି ପଟେ ଯିବାକୁ ଚାହୁଁଛନ୍ତି, ଏଇଟା ଏଇପଟେ ଗଲେ ସିଡ଼ିରେ ଉପରକୁ ଯାଇକି ସିଡ଼ି ପଟେ।
ଆଉ
ପୁରା
ଏଠି କାଲିଠୁ ଛାଡ଼ିବନି।
ପୁରା ଉପରକୁ ଉଠିବାକୁ ଏଇନା ଷ୍ଟାର୍ଟ ହେଲା। ଉପରକୁ ରଖିବାକୁ ପଡ଼ିବ ଫୋନ୍, କାହିଁକିନା ମାଙ୍କଡ଼ ମାନଙ୍କର ଏଠି ଅଭାବ ନାହିଁ। ଫୋନ୍ ଛଡ଼େଇକି ନେଇଗଲେ ମୋର କିଛି ନାହିଁ, ରାଜେଶର ଯିବ। ମାଙ୍କଡ଼ଙ୍କର ଏଠି ମାନେ କମି ନାହିଁ। ଏଠି ମାଙ୍କଡ଼ ମାନେ ପୁରା ରେଡି ହେଇକି ରହୁଛନ୍ତି ନା, ଭାଇ ଡର ଲାଗୁଛି ଏଠି। ଏଇଟା ଷ୍ଟାର୍ଟ ହେଲା ବାଙ୍କ, ପୁରା ଷ୍ଟାର୍ଟ ହେଲା ଉଠାଣି ପୁରା। ଦେଖୁଥିବେ ନଜାରା ପୁରା, ଦେଖିପାରୁଥିବେ କେମିତି ଦେଖାଯାଉଛି ପୁରା କେତେ ଉପରୁ, ପୁରା 5 ନମ୍ବର ଇଏରେ। ଏଇଠି ପୁରା ଠିଆ ହେଲେ ପୁରା ଦେଖାଯାଉଛି, ପୁରା ତଳକୁ ପୁରା ଦେଖାଯାଉଛି, ପୁରା ନଜାରାଟା ପୁରା ମାନେ ଅଲଗା ପ୍ରକାର ଦେଖା। ଇଆଡ଼େ ଇଆଡ଼େ ଓ ଚାଚା ହ୍ୟାଲୋ। ସେଠିକି କଣ ସେଠିକି କଣ ପହଞ୍ଚିଗଲୁ ମନ୍ଦିର ପାଖରେ। ଏଠି ସେଲ୍ଫି ଫେଲ୍ଫି ଉଠା ଉଠି ଚାଲିଛି ହେଲା। ଡୁଡୁଲ ଏବେ ନୂଆ ଇଏ ଧରିଛି। ଆଉ ନା କଣ DSLR ଟା ଧରିଛ କି? ହଁ, ଚାଲ ଯିବା ଏବେ ମନ୍ଦିର ଭିତରକୁ ଯିବା। ଇଞ୍ଜିନଟା ଖସୁଛି ତଳକୁ, ରେଳ ଇଞ୍ଜିନଟା। ଚପଲ କୋଉଠି? ଚପଲ କୋଉଠି? ଏଇଠି ନା? ପାଲ ଫାଲ ବନ୍ଧା ହେଇକି ପୁରା ରେଡି ହେଇଯାଇଛି। ଆଉ କାଲି ପ୍ରଥମ ସୋମବାର, ପୁରା ରେଡି। ଆଉ ହଁ, ଏଇଟା ଏବେ ହେଇଯିବ, ପିଚୁ ହେଇଛି।
ବର୍ତ୍ତମାନ ଯିବା ଆମେ ଟିକେ ଭୋଗ କିଣିଦେବା। ଭୋଗ କିଣିଲା ପରେ ଯିବା ମନ୍ଦିର ଭିତରେ, ଭୋଗ କରିକି ବୁଲିକି ଆସିବା। ଆଉ ଫାଇନାଲି ଏବେ ଭୋଗ କିଣା ସରିଗଲା। ଏବେ ମନ୍ଦିର ଭିତରକୁ ଯାଇକି ଭୋଗଟା
ଚାଲୁ ଏବେ ଉପରକୁ। ଠାକୁରଙ୍କର ଦର୍ଶନ କଲି, ମୁଣ୍ଡିଆ ମାରିଲ, ଆଉ କ'ଣ। ଚାଲୁ ଉପରକୁ। ତ ଉପରକୁ ଚାଲିଲୁ।
ଭାଙ୍ଗିଗଲା, ଭାଙ୍ଗିଗଲା।
ଝରଣା ପାଣିଟା ଚାଲିଛି।
ଗୋଟା ଗୋଟା ଜାଗାରେ କଟା ହେଇଯାଇଛି ପାଣି ନା?
ଡୁଡୁଲ, କୋଉଠି ଗାଧେଇଥିଲୁ?
ମୁଁ ଆଜି ସବା ଉପରେ।
ଏଇଠି ତ ଆଉ।
ମୁଁ ଏଠି କୋଉଠି?
ଚାଲ ଯିବା। ଆମେ ଚାଲିଲୁ, ଯିବା। ଏଇଟା ସିଡ଼ି ପଟୁ ଆସିବ।
ଗୋଟେ ଯିବା କଷ୍ଟ ହଉ।
ଏଇଟା ସିଡ଼ି ପଟୁ ନା? ଏଇ ଗୋଟେ ସିଡ଼ିରେ ଆସିଲେ ଏଇପଟେ ଉଠିବ। ଆଉ କାଲି ପାଇଁ ପାଣି ଢଳା ହବ ପୁରା। ଏବେ ପୁରା ଆସିକି ଲୋକ ପୁରା ବସିଗଲେଣି ପୁରା ଲାଇନ୍ ଲଗେଇକି। ସବୁ ପ୍ରକାର ବ୍ୟବସ୍ଥା ବି ହେଇଯାଇଛି, ପାଲ ଫାଲ ପଡ଼ୁଛି, ସବୁ ବ୍ୟବସ୍ଥା ହେଇଛି। ବୋର୍ଡ଼ ବୋଧେ ଲାଗିବ, ବୋର୍ଡ଼ ଆସିଲା ବୋଧେ, ଏବେ ନୂଆ ବୋର୍ଡ଼ ଲାଗିବ, ନୂଆ ବୋର୍ଡ଼ ଲାଗିବ। ଏବେ ବାହାରିଲୁ, ଏବେ ଯିବୁ। ଦର୍ଶନ ଆଜି ପୁରା ବଢ଼ିଆରେ ପୁରା ଦର୍ଶନ ହେଇଛି। ଯିବୁ ପୁରା। ମାକଡ଼ ତ ପ୍ରବଳ ଏଠି ଆଉ ନା, ମାକଡ଼ ପ୍ରବଳ। କା ପ୍ରକାର ପୁରା ଲାଗୁଛି ମୌସମ, ପୁରା ଗାଡ଼ି ପୁରା ଗଡ଼ୁଛି 100 100ରେ ପୁରା ବିନା ଷ୍ଟାର୍ଟରେ, ୱିଦାଉଟ୍ ଷ୍ଟାର୍ଟରେ ଗାଡ଼ି ତାର ଚାଲିଛି। ଏଠି ଷ୍ଟାର୍ଟ କରିବା ଦରକାର ନାହିଁ, ପୁରା ଆରାମସେ ଯିବ। ପୁରା ବାଦଲ ଭିତରେ ପୁରା ଦେଖିପାରୁଥିବେ, ପୁରା ବର୍ଷା ଏଇଠି ବାଦଲ ପୁରା।
ଦେଖ ଦେଖ ଦେଖ, ବାଦଲଟା କେମିତି ଆଇଛି।
ଏଇଠି ବାଦଲ ଇଏ।
ବର୍ଷାଟା ହବ ଆଉ।
ଦେଖେଇ ଦଉଛି, ଦେଖିପାରୁଥିବେ ପୁରା ବାଦଲ ପୁରା ପାହାଡ଼ ପାଖରେ।
ବର୍ଷାଟା ଏଇଠି କୋଉଠି ହେଇଯିବ ବୋଧେ ଲାଗୁଛି ଆଉ।
ହେଲେ ହବ ଆଉ।
ଚଲ ଚଲ ଚଲ।
ନା ଭାଲୁ ନା କ'ଣ କରୁଛ କ'ଣ?
ଜଳଖିଆ ଟିକେ ଖିଆ ହବ।
ଜଳଖିଆ ଖିଆ ହବ, ଟିକେ ଭୋକ କଲାଣି। ଆଗରେ ଯାଇ ସିଆଡ଼େ ଖିଆ ହବ, ଏଠି ନାହିଁ। ଯିବା ନା ବାହାରିବା ଆଉ କ'ଣ। କାହିଁକି, କ'ଣ ହେଇଛି?
ଆବେ ଆବେ, ଏକା କଥା, ଏଇପଟେ ବାହାରୁନୁ।
ଭଲ ରଥଟା ହେଇଛି, ବଡ଼ ରଥଟା ଆଉ ନା।
ପୁରୀ ରଥ ଭଳିଆ ହେଇଛି ପୁରା।
ସନ୍ଧ୍ୟା ହେଇଗଲାଣି ପୁରା, ଏବେ ସନ୍ଧ୍ୟା ପୁରା ହେଇଗଲାଣି, ବାହାରି ବି ଗଲୁଣୁ।
ସେମାନେ ଆଉ କିଛି ଖାଇବା।
ଯେତେ ଶୀଘ୍ର ଯାଇ ଘରେ ପହଞ୍ଚ। ଯାଉଥିଲୁ ବାଟରେ, ଏଠି ଭୋକ କଲା, ଏଠି ଖାଇଦେଇ ପଳେଇବା, ଭୋକ ଶିବିର। ବରା ଟିକେ ଖାଇଦେବା। ଆସି ଫାଇନାଲି ଘର ପାଖରେ ପହଞ୍ଚି ଯାଇଛୁ। କ'ଣ ହେଇଛି? ଗାଡ଼ି କ'ଣ ପ୍ରୋବ୍ଲେମ୍ ହେଇଛି? ହଁ, କ'ଣ ହେଇଛି? ମାଇ ଗଡ୍। ଫାଇନାଲି ଏବେ ଆସି ଘରେ ପହଞ୍ଚି ଯାଇଛି। ବହୁତ ଟାୟାର୍ଡ଼ ବି ଲାଗିଲାଣି, ମାନେ ବର୍ଷାକୁ ଇଆଡ଼େ ଥଣ୍ଡା ଇଏ ଟାୟାର୍ଡ଼ ଲାଗିଲାଣି। ଯାଉଛି ଏଇଠି ବ୍ଲଗ୍କୁ ଏଣ୍ଡ କରିକି ଭିଡ଼ିଓ ପୁଣି ଏଡ଼ିଟ୍ କରିବାର ଅଛି। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।